ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କିସ୍ମିତ କୃଷ୍ଣପୁର ପଞ୍ଚାୟତ ବହୁମାଘେରି ପ୍ରାଥମିକ ବିଦ୍ୟାଳୟର ନୂତନ ଗୃହର ଭିତ୍ତିପ୍ରସ୍ତର ଉତ୍ସବ ଅନୁଷ୍ଠିତ। ଏହି ଭିତ୍ତିପ୍ରସ୍ତର ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାସୁଦେବପୁର ବିଧାୟକ ଅଶୋକ କୁମାର ଦାସ, ବିଡିଓ ତନ୍ମିତା କର, ସ୍ଥାନୀୟ ସରପଞ୍ଚ ପ୍ରମୁଖ ଯୋଗଦେଇ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ବିଦ୍ୟାଳୟରେ ଗତବର୍ଷ ଗୁରୁଦିବସ ଦିନ ବିଦ୍ୟାଳୟର ଛାତ ଭାଙ୍ଗି ଦୁଇ ଜଣ ଛାତ୍ର ଗୁରୁତର ହୋଇଥିବା ଖବର ପାଇ ବିଧାୟକ, ବିଡିଓ ଘଟଣାସ୍ଥଳରେ ପହଞ୍ଚି ତଦାରଖ କରିବା ପରେ ବିଧାୟକ ତାଙ୍କ ନିଜସ୍ୱ ପାଣ୍ଠିରୁ ଏହି ବିଦ୍ୟାଳୟର ଘର ନିର୍ମାଣ କରିବା ସହିତ ସେଠାରେ ଆଉ ପାଠ ପଢ଼ାଯିବ ନାହିଁ ବୋଲି କହିଥିଲେ। ଆଜି ବିଧାୟକ କଥା ଦେଇଥିବାରୁ ଆଜି ତାଙ୍କ ନିଜସ୍ୱ ପାଣ୍ଠିରୁ ନିର୍ମାଣ ହେବାକୁ ଥିବା ଗୃହର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
ଦେହି ମେ ଗଣନାୟକ ଭୋ ଗଣପତି କର୍ମ।
ହେଲା ତ।
ହଁ, ଦିଅନ୍ତୁ ସେ ଆପଣ ମିସ୍ତ୍ରୀ ତ।
ଗୁରୁ ଭାଇ, ପୁଷ୍ପାଞ୍ଜଳି ଦିଅ।
ଏଇଟା ଖାଲି ଆପଣ ଖାଲି ତାହା ମିସ୍ତ୍ରୀ ହାତ ଦେବେ, ସେଟା ବସେଇବେ।
ବାସୁଦେବପୁରରୁ ମଧୁସ୍ମିତା ପଲ୍ଲାଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।